ଓଡ଼ିଶା ପ୍ଲସ୍ ଖବର ହିଁ।
ଢେଙ୍କାନାଳ ସଦର ବ୍ଲକର ବିଭିନ୍ନ ରାସ୍ତାର ପ୍ରସସ୍ଥି ଓ ଉନ୍ନତି କରଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟରେ ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ସହ ଜିଲ୍ଲାର ସାମଗ୍ରିକ ବିକାଶ ଏବଂ ଗମନାଗମନର ସୁଦୃଢ଼ ଭିତ୍ତିଭୂମିକୁ ସୁନିଶ୍ଚିତ କରିବା ପାଇଁ ମୋହନ ସରକାର ଗୁରୁତ୍ୱ ଦେଉଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ସ୍ଥାନୀୟ ଜନପ୍ରତିନିଧି, ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ମଙ୍ଗଳବାର ପୂର୍ବାହ୍ନ 11ଟା ସମୟରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଅଧୀନ ସଦର ବ୍ଲକରେ 8 କୋଟି 23 ଲକ୍ଷ ଟଙ୍କା ବ୍ୟୟରେ ଧୀରପାଟଣାଠାରୁ ଚଷାପଡ଼ା ରାସ୍ତାର ଉନ୍ନତିକରଣ, 3 କୋଟି 75 ଲକ୍ଷ ଟଙ୍କାର ବ୍ୟୟରେ 55 ନମ୍ବର ଜାତୀୟ ରାଜପଥଠାରୁ ନଡ଼ିଆଳି ରାସ୍ତାର ଉନ୍ନତିକରଣ, 1 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ଢେଙ୍କାନାଳ ଭାପୁର ପୂର୍ତ୍ତ ବିଭାଗ ରାସ୍ତାଠାରୁ କାକୁଡ଼ିଭାଗ ରାସ୍ତାର ଉନ୍ନତିକରଣ ଏବଂ 1 କୋଟି 13 ଲକ୍ଷ ଟଙ୍କା ବ୍ୟୟରେ ପୂର୍ତ୍ତ ବିଭାଗ ରାସ୍ତାଠାରୁ କାମଧେନୁକୁଟୁ ରାସ୍ତା ନିର୍ମାଣର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ଅବସରରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଏହି ସମସ୍ତ ଶୁଭ କାର୍ଯ୍ୟରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।